ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କିପରି ଆମାଜନ୍ ପେରେ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ମନି ଟ୍ରାନ୍ସଫର୍ କରିବେ ଜାଣିବା। ତ ଫ୍ରେଣ୍ଡସ୍, ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମାଜନ୍ ପେରେ ମନି ଟ୍ରାନ୍ସଫର୍ କରିବା ପାଇଁ ପ୍ରଥମେ ଆପଣ ଆମାଜନ୍ ପେ ଆପ୍କୁ ଓପେନ୍ କରନ୍ତୁ। ଆମାଜନ୍ ପେ ଆପ୍କୁ ଓପେନ୍ କରିବା ପରେ ଏହିଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ମନି ଟ୍ରାନ୍ସଫର୍ କରିବା ପାଇଁ ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ ମନି ଉପରେ କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ମୋବାଇଲ ନମ୍ବର ଆଉ UPI ଆଇଡ଼ିକୁ ଏଣ୍ଟର କରି ମନି ଟ୍ରାନ୍ସଫର୍ କରିପାରିବେ, ନଚେତ୍ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଫିଲ୍ଅପ୍ କରି ମଧ୍ୟ ମନି ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଦ୍ୱାରା ମନି ଟ୍ରାନ୍ସଫର୍ କରିବା ପାଇଁ ଆପଣ ଏଠାରେ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଏଠାରେ ରିସିଭରଙ୍କ ନେମ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ରିସିଭରଙ୍କ ନେମ୍ ଶୋ ହେବା ପରେ ଏଠାରେ ଆପଣ ଏମାଉଣ୍ଟ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ ମନି ଉପରେ କ୍ଲିକ୍ କରିବା ପରେ ଆପଣଙ୍କର UPI ପିନ୍କୁ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ପ୍ରୋସେସିଂ ହେବ, ଦେନ୍ ଆପଣଙ୍କ ମନି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ମନି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଆକାଉଣ୍ଟ ନମ୍ବର ଡିଟେଲ୍ସ fill up କରି ମଧ୍ୟ ମନି ଟ୍ରାନ୍ସଫର୍ କରିପାରିବେ। ଏଥିପାଇଁ ଆପଣ ପୁଣି ଥରେ ହୋମ୍ ସ୍କ୍ରିନ୍କୁ ଯାଆନ୍ତୁ। ଏଠାରେ ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ ମନି ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ପୁଣି ଥରେ ଟୁ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆକାଉଣ୍ଟ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ରିସିଭରଙ୍କ ବ୍ୟାଙ୍କ ଆକାଉଣ୍ଟର IFSC code enter କରନ୍ତୁ, ଦେନ୍ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରନ୍ତୁ, ଦେନ୍ ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରନ୍ତୁ, ଦେନ୍ ରିସିଭରଙ୍କ ନେମ୍କୁ ଏଣ୍ଟର କରି ପ୍ରୋସିଡ୍ ଟୁ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆକାଉଣ୍ଟ ଡିଟେଲ୍ ଫିଲ୍ଅପ୍ ହୋଇଯାଇଛି। Then proceed to send money ଉପରେ କ୍ଲିକ୍ କରନ୍ତୁ। ତ friends, proceed to send money ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଆମାଉଣ୍ଟ ଏଣ୍ଟର କରନ୍ତୁ, ଦେନ୍ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ ମନି ଉପରେ କ୍ଲିକ୍ କରିବା ପରେ ଆପଣଙ୍କର UPI ପିନ୍କୁ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମନି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ମୋବାଇଲ ନମ୍ବର ଦ୍ୱାରା ମନି ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।